ଦାନା ପାଇଁ ଦାଦନ ଯାଇ ବାହାର ରାଜ୍ୟରେ ବନ୍ଧା ପଡ଼ିଛନ୍ତି ପରିବାର। ଉଦ୍ଧାର ପାଇଁ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି ଆନ୍ଧ୍ରପ୍ରଦେଶରେ ବନ୍ଧା ପଡ଼ିଥିବା ଦାଦନ ଶ୍ରମିକ। ଆଉ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଘରେ ଥିବା ବୃଦ୍ଧ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଘୁଚେପାଲି ଗ୍ରାମ ପଞ୍ଚାୟତ ଦନ୍ଦରାବାହାଲ ଗାଁର ଜଗଦୀଶ ଶବରଙ୍କ ପରିବାରର 4 ଜଣ ଓ ଜଣେ ସମ୍ପର୍କୀୟ, ମୋଟ 5 ଜଣ ଦେଉଁ ଗାଁର ଜଣେ ଦାଦନ ସର୍ଦ୍ଦାରଙ୍କ ସହିତ ଆନ୍ଧ୍ରପ୍ରଦେଶର ନେଲ୍ଲୋର ଜିଲ୍ଲା ଅଲିପିରି ଅଞ୍ଚଳକୁ ଇଟାଭାଟିରେ କାମ କରିବା ପାଇଁ ଯାଇଥିଲେ। ତେବେ ଇଟାଭାଟି ଅଞ୍ଚଳର ଅସ୍ୱାସ୍ଥ୍ୟକର ପରିବେଶ ହେତୁ ସାରଥୀ ଶବରଙ୍କ ବାରମ୍ବାର ଦେହ ଖରାପ ହେବା ପରେ ମାଲିକ କୌଣସି ଚିକିତ୍ସା ନ କରାଇବାରୁ ଗାଁକୁ ସେ ପଳାଇ ଆସିଥିଲେ। ଇଟା ଗଢ଼ା ସମୟ ସରିଆସୁଥିଲେ ବି ସାରଥୀ ଶବର ଘରକୁ କାହିଁକି ପଳାଇଲା, ତେଣୁ ତୁମମାନଙ୍କୁ ମୁଁ ଛାଡ଼ିବି ନାହିଁ ବୋଲି କହିବା ସହିତ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଉଥିବା ସେମାନେ ଫୋନ୍ ଯୋଗେ ଜଣାଉଥିବା ଅଭିଯୋଗ କରିଛନ୍ତି ବାପା ଜଗଦୀଶ ଶବର।
ଆମର୍ ଚାର୍ ଜଣ ଆଜ୍ଞା, ଚାର୍ ଜଣ ଯେ ନେଇ ହେଇ ପାରେ ବଲବାକୁ ଆରୁ ଜଣେ ଆମର୍ ମାମୁଁର ପୁଅ ଗୋଟେ କରି କରି ପାଞ୍ଚ ଜଣ ଗଲେ। ଦେ ଗାଁର ସର୍ଦ୍ଦାର ଆଜ୍ଞା ନିରୁଲକେ ଭାଟି ନେଲା। ଅସୁବିଧା ବୋଲିକରି ସେଠାନେ ଜର୍ ଦୁଃଖ ମନେ ହେଲା, ଭଲ୍ କରି ଯତ୍ନା ଯୁତ୍ନି ନି କଲା। ତାପରେ ଖାଇବା ପିଇବାକେ ମଧ୍ୟରେ ବି ଟିକେ କଣ୍ଟ୍ରୋଲ୍ କଲା। ଆରୁ ସେ ଜର୍ ହେଇଯିବା ଯୋଗୁରୁ ଆମର୍ ପିଲାଟା ବଟେଇ ଦେଲେ, ପଲେଇ ଆଇଲା। ତାପରେ ସେ ପିଲାଟା ରହେଲା ତାକର୍ ଶାଶୁ ଘରେ। ଆରୁ ଇହାଦେ ଆଜ୍ଞା 2 ମାସ 3 ମାସ ହେଲେ ଯାଇକରି ଛାଡ଼ମି ବୋଲୁଛେ, ପିଟମି ମାରମି ବୋଲି ଧମକ ଦଉଛେ, ଚମକ ଦଉଛେ। ତାପରେ ଝିଅ ପିଲାମାନଙ୍କୁ ନି ହେଲା ଅସୁବିଧା ଅସଭ୍ୟ ଭାଷା କରୁଛେ, ରେପ୍ ଫେପ୍ କର୍ମି ବୋଲିକରି ମୁନ୍ସିଟା କହୁଛେ। ଆରୁ ନର୍ଦି ଆଉଛେ ଗୁଡ଼ସି ମନକୁ ପାସ୍କୁ ଆଜ୍ଞା। ସରକାର ଟିକେ ଘର୍ ଦେଲା ବୋଲିକରି ତାର ପର୍ଛିଟେ କର୍ମି ବୋଲିକରି ଲାଗ ଉଧାର କରି କରି ଆଜ୍ଞା ହେଟା ଯାଇଥିଲେ। ମୋର୍ ଛୁଆ ପରିବାର ମନକୁ ଉଦ୍ଧାର କରି କରି ଆନିଦିଅନ୍ ଆଜ୍ଞା, ଆପଣଙ୍କୁ ମୁଇଁ ନିବେଦନ କରୁଛେଁ।
ତେବେ ଇଟାଭାଟିରେ ପରିବାରର ଲୋକଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଉଥିବା ଖବର ସହିତ ଘରକୁ ଆସିଥିବା ରୋଗିଣା ପୁଅର ଚିକିତ୍ସା କରି ସର୍ବଶାନ୍ତ ହୋଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଜଗଦୀଶ ଶବର। ପରିବାର ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଦାଦନ ଯାଇଥିବା ସଦସ୍ୟ ସରଳ ଆଦିବାସୀ ଲୋକ, ଏଣୁ ପ୍ରଶାସନ ସେମାନଙ୍କୁ ଶୀଘ୍ର ଉଦ୍ଧାର ପାଇଁ ଦାବି ରଖିଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ତେବେ ଖବର ବିଷୟରେ ଜାଣିବା ପରେ ପାଟନାଗଡ଼ ବିଡିଓ ସେମାନଙ୍କୁ ଶୀଘ୍ର ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବେଲପଡ଼ା ଖପରାଖୋଲକେ ଦାଦନର ଗଡ଼ କୁହାହେଉଛେ। ଇନ ସବୁ ବର୍ଷ ଲକ୍ଷାଧିକ ସଂଖ୍ୟାରେ ବାହାର ରାଜ୍ୟକେ ଦାଦନ ଖଟି ଯାଉଛନ୍ ଏବଂ ଅନ୍ୟ ଅତ୍ୟାଚାର ଶିକାର ହେଉଛନ୍। ସେନ୍ତା ଘଟଣାଟେ ଘଟିଛେ ପାଟନାଗଡ଼ ବ୍ଲକର ଦନ୍ଦରାବାହାଲ ଗାଁର ଜଣେ ଆଦିବାସୀ ପରିବାର, 5 ଜଣ ସଦସ୍ୟ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶର ନେରୋଲକେ ଇଟା ଗଢ଼ି ଯାଇଥିଲେ ପେଟ ପାଟଣା ଲାଗି, ଜୀବିକାର ଲାଗି। କିନ୍ତୁ ସେନ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ହେଲା, ସେ ଫେରି ଆସିଲେ ଏବଂ ଯେନ୍ ଜଣେ ଗାଁକେ ଫେରି ଆସିଛନ୍, ସେନର ସର୍ଦ୍ଦାର ଏବଂ ମାଲିକ ଚାରି ଜଣକେ ଯେନ୍ ଭଳିଆ ଅନ୍ୟାୟ ଅତ୍ୟାଚାର ନିର୍ଯାତନା ଦଉଛନ୍, ନିଶ୍ଚିତ ଭାବେ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା ଏ। ଏବଂ ଆପଣଙ୍କର ଜରିଆରେ ପ୍ରଶାସନ ଏବଂ ସରକାରକେ ଅନୁରୋଧ କରମୁ ଯେ ଅଟକ ଅଛନ୍ ପରିବାରକେ ତୁରନ୍ତ ଫେରାଯାଉ ଏବଂ ଆଗାମୀ ଦିନରେ ଇ ଅଞ୍ଚଳରୁ କେନ୍ତାକରି ଦାଦନ ସମସ୍ୟାର ସମାଧାନ ହେବା ତାର ପ୍ରତି ବ୍ୟବସ୍ଥା କଲେ ନିଶ୍ଚିତ ଭାବେ ଲୋକ ଇନର ଜନସାଧାରଣ ସୁସ୍ଥ ପରିବେଶରେ ରହିପାରିବେ।
ଦେଖନ୍ତୁ, ଦନ୍ଦରାବାହାଲର ଯେଉଁ ଆମର 4-5 ଜଣ ଯେଉଁ ଲେବର ଯାଇଥିଲେ ଆନ୍ଧ୍ରପ୍ରଦେଶକୁ, ଥ୍ରୁ ଆମର ଲେବର ସର୍ଦ୍ଦାର ନେଇକି ଯାଇଥିଲା ବୋଲିକି ଆମର ଆସିଷ୍ଟାଣ୍ଟ ଲେବର ଅଫିସର ଗୋଟେ କମ୍ପ୍ଲେନ୍ ବି ଦେଇଛନ୍ତି। ତାକୁ ଯେଉଁ କମ୍ପ୍ଲେନ୍ ପାଇଲା ପରେ ସେ ଇମିଡ଼ିଏଟ୍ ଷ୍ଟେପ୍ ନେଇଛନ୍ତି। ଇନକ୍ୱାରି କରିକି ସେ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସରୁ ଆମର ଲେବର କମିଶନରକୁ ବି ସେ ଗୋଟେ ରିପୋର୍ଟ ପ୍ରଦାନ କରିଛନ୍ତି ଯେ ତାଙ୍କୁ ଇମିଡ଼ିଏଟ୍ କେମିତି ରେସ୍କ୍ୟୁ କରାହେଇକି ଅଣାଯାଇପାରିବ, ସେ ବାବଦରେ ପ୍ରଶାସନ ଷ୍ଟେପ୍ ନେଇଛି। ଇନଷ୍ଟ୍ରକ୍ସନ୍ ଲେବର ଅଫିସରୁ ଯେତେ ଶୀଘ୍ର ଆସିଲେ ଆମେ ସେପଟେ ବି ଯୋଗାଯୋଗ ଅଛି, ଯେଉଁ ଥାନାରେ ବି ଅଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ ପଠା ହେଇଛି, ଥାନାକୁ ବି କପି ଦିଆହେଇଛି। ତ ଆମେ ଇମିଡ଼ିଏଟ୍ ପ୍ରଶାସନ ତରଫରୁ ତାଙ୍କୁ ରେସ୍କ୍ୟୁ କରିକି ଏଇଠି ଆମ ଅଞ୍ଚଳରେ ତାଙ୍କ ଘରକୁ ଫେରି ପାଇବେ, ସୁସ୍ୱାସ୍ଥ୍ୟ ମାନେ ଭଲରେ ଫେରି ପାରିବେ ଏବଂ ଦ୍ୱିତୀୟ ଜିନିଷ, ଏଠି ଆସିଲା ପରେ ବି ଆମେ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ କେମିତି ରିହାବିଲିଟେଟ୍ କରିପାରିବୁ, ତାଙ୍କୁ ଆମର ଯେଉଁ ଏବେ ଯେଉଁ VBG Ramji କାମ ସବୁ ଚାଲୁଛି, ତାଙ୍କୁ ଏନଗେଜ୍ କରିପାରିବୁ। ଆଉ ଅଦର ବେନିଫିଟ୍ ଯେଉଁ ସବୁ ଅଛି, ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ।
ଅଭାବ ଅନାଟନରେ ପଡ଼ି ବାହାର ରାଜ୍ୟକୁ କାମ କରି ଯିବା ପାଇଁ ବାଧ୍ୟ ହେଉଛନ୍ତି ଅଞ୍ଚଳର ସରଳ ଜନସାଧାରଣ, ଯାହାର ଫାଇଦା ନେଉଛନ୍ତି ଦାଦନ ସର୍ଦ୍ଦାର। ରାଜ୍ୟ ଭିତରେ କାମ ଯୋଗାଇ ଦେଇ ଦାଦନ ସମସ୍ୟା ଦୂର ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ବୁଦ୍ଧିଜୀବୀ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।